ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଉତ୍ତମ ଏଣ୍ଡ ଆପଣଙ୍କୁ ସ୍ୱାଗତ କରୁଛି ଆମର ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲରେ। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ବତେଇବି +3ର ସେକେଣ୍ଡ ଫେଜ୍ ଆଡ଼ମିସନ୍ ବିଷୟରେ, ଠିକ୍ ଅଛି। ଆପଣମାନଙ୍କର ବହୁତ ସାରା କମେଣ୍ଟ, ବହୁତ ସାରା ୟାର କ୍ୱେଶ୍ଚନ୍ ଯେ ସାର୍, ସେକେଣ୍ଡ ଫେଜ୍ ବିଷୟରେ ଭିଡ଼ିଓ ତିଆରି କରନ୍ତୁ, ଭିଡ଼ିଓ ତିଆରି କରନ୍ତୁ। ତ ୟାର ମୁଁ ଆପଣ ସମସ୍ତଙ୍କର କ୍ୱେଶ୍ଚନ୍, ସମସ୍ତଙ୍କର ଡାଉଟ୍ ଏହି ଭିଡ଼ିଓରେ କ୍ଲିୟର କରିବି, ଠିକ୍ ଅଛି। ତ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ସବୁକିଛି ଇମ୍ପୋର୍ଟାଣ୍ଟ ଆପଣଙ୍କୁ ମିଳିବ ଏଇ ଭିଡ଼ିଓରେ, ଠିକ୍ ଅଛି। ତ ଏର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏଣ୍ଡ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ଥିବା ଲିଙ୍କକୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ହିଁ ଇନଫର୍ମେସନାଲ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓ ମିଳେ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ବିନା ଦେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ନମ୍ବର 1, ଯେଉଁଟାକି ବହୁତ ଜଣ କମେଣ୍ଟ କରିଥିଲେ, ସାର୍, ମୁଁ ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ ହେଇସାରିଛି, ତ ସେକେଣ୍ଡ ଫେଜ୍ରେ କ'ଣ ଆପ୍ଲାଏ କରିପାରିବି କି ନାହିଁ, ଠିକ୍ ଅଛି। ସୋ ଦେଖନ୍ତୁ, ଯଦି ଆପଣ ଫାର୍ଷ୍ଟ ଫେଜ୍ରେ ଆପ୍ଲାଏ କରିଥିଲେ, ସିଲେକ୍ସନ୍ ବି ହେଇଛନ୍ତି, ଆଡ଼ମିସନ୍ ବି କରିସାରିଛନ୍ତି, ଦେନ୍ ତାପରେ ଆପଣ ସିମ୍ପଲି ସ୍ପଟ୍ ପାଇଁ ଆପ୍ଲାଏ କରିଥିଲେ, ତ ସ୍ପଟ୍ରେ ଆପଣଙ୍କର ସିଲେକ୍ସନ୍ଟି ଆସିନାହିଁ, ଠିକ୍ ଅଛି। ତ ସେଇ କେସ୍ରେ ଆପଣ ଆପ୍ଲାଏ କରିପାରିବେ, ଓକେ। ଦେନ୍ ଯେଉଁମାନେ ଫାର୍ଷ୍ଟ ଫେଜ୍ରେ ଆପ୍ଲାଏ କରିଥିଲେ, ତାଙ୍କର ସିଟ୍ ଆସିନଥିଲା, ଦେନ୍ ତାପରେ ସିମ୍ପଲି ସେମାନେ ସ୍ପଟ୍ ପାଇଁ ଆପ୍ଲାଏ କରିଥିଲେ, ସ୍ପଟ୍ରେ ତାଙ୍କର ସିଲେକ୍ସନ୍ଟି ଆସିଛି, ଦେନ୍ ସ୍ପଟ୍ରେ ସେମାନେ ଆଡ଼ମିସନ୍ ହେଇଛନ୍ତି। ସୋ ତାଙ୍କ ପାଇଁ ନୋଟିସ୍ ନ ଆସିବା ଯେ ମୁଁ କିଛି କହିପାରିବି ନାହିଁ, because ତାଙ୍କର ତ ପ୍ରିଭିୟସ୍ ଇୟର୍ ରୁଲ୍ ଅନୁସାରେ ଯଦି ହୁଏ, ତ ସେମାନେ ଆପ୍ଲାଏ କରିପାରିବେ ଆଉ ଥରେ, ଠିକ୍ ଅଛି। ଯଦି ନ୍ୟୁ ରୁଲ୍ ଆସେ, ତ ତାଙ୍କ ପାଇଁ କହିବନି, ତାଙ୍କ ପାଇଁ ନୋଟିସ୍ଟି ଆସିଲେ ଯାଇକି ଜଣାପଡ଼ିବ। ବଟ୍ ଯେଉଁମାନେ ଫାର୍ଷ୍ଟ ଫେଜ୍ରେ ଯେଉଁମାନେ ସିଲେକ୍ସନ୍ ହେଇଥିଲେ, ଫାର୍ଷ୍ଟ ସିଲେକ୍ସନ୍ କିମ୍ବା ସେକେଣ୍ଡ ସିଲେକ୍ସନ୍ରେ, ତାପରେ ସ୍ପଟ୍ରେ ଆପ୍ଲାଏ କରିଥିଲେ, ତାଙ୍କର ସିଲେକ୍ସନ୍ ଆସିନି, ତ ସେମାନେ ନିଶ୍ଚିନ୍ତ ରୁହନ୍ତୁ, ସେମାନେ ଆଉ ଥରେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ସୋ ସେମାନେ ଆପ୍ଲାଏ କଲେ, ତ ଫାର୍ଷ୍ଟ ଫେଜ୍ରେ ଯେଉଁ ଆପଣ ଡିପୋଜିଟ୍ କରିଛନ୍ତି, ଆଡ଼ମିସନ୍ ଫି ସବୁ କିଛି ଡିପୋଜିଟ୍ କରିଛନ୍ତି, ତ ଆପଣଙ୍କ ମାଇଣ୍ଡରେ ବହୁତ ସାରା କ୍ୱେଶ୍ଚନ୍ ଥିବ, ଯଦି ଆମେ ସେକେଣ୍ଡ ଫେଜ୍ରେ ବି ସିଲେକ୍ସନ୍ ହେଲା, ତ ଆମକୁ କ'ଣ ଆଉ ଥରେ ଆଡ଼ମିସନ୍ ଫି ଦେବା ପାଇଁ ପଡ଼ିପାରେ? ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆମେ ପ୍ରିଭିୟସ୍ ରୁଲ୍ ହିସାବରେ ଯିବା, ଠିକ୍ ଅଛି, ମତଲବ ପ୍ରିଭିୟସ୍ ଇୟର୍ ରୁଲ୍ ହିସାବରେ ଯିବା, ତ ଆପଣଙ୍କୁ ଆଉ ଥରେ ପେମେଣ୍ଟ କରିବା ପାଇଁ ପଡ଼ିପାରେ, ଠିକ୍ ଅଛି। ତ କାହିଁକିନା ଦେଖନ୍ତୁ, ଫାର୍ଷ୍ଟ ଫେଜ୍ ଟୋଟାଲି ଆପଣଙ୍କର ଅଲଗା ହେଇଗଲା, ଦେନ୍ ଆପଣଙ୍କର ସେକେଣ୍ଡ ଫେଜ୍ ଗୋଟେ ଅଲଗା ଫେଜ୍ ହେଇଗଲା, ଠିକ୍ ଅଛି। ବଟ୍ ଆପଣ ଚିନ୍ତା କରିବେ ନାହିଁ, ଯଦି ଆପଣ ସେକେଣ୍ଡ ଫେଜ୍ରେ ଆଡ଼ମିସନ୍ ହୁଅନ୍ତି ଆଉ ଥରେ ପେମେଣ୍ଟ କରିକି, ତ ଫାର୍ଷ୍ଟ ଫେଜ୍ରେ ଆପଣ ଯେଉଁ ପେମେଣ୍ଟ କରିଥିଲେ, ସେଗୁଡ଼ା ଆପଣଙ୍କ ଆକାଉଣ୍ଟକୁ ଫେରି ଆସିବ, ଠିକ୍ ଅଛି। ଟିକେ ଲେଟ୍ ହେବ, ଯେତେବେଳେ ଆପଣଙ୍କ ଯେଉଁ ଆଡ଼ମିସନ୍ ପ୍ରୋସେସ୍ ସବୁ ସରିଯିବ, ସରିଗଲା ପରେ ଆପଣଙ୍କ ଆକାଉଣ୍ଟକୁ ସବୁ ଟଙ୍କା ଫେରିଯିବ। ତ ନିଶ୍ଚିତ ରୁହନ୍ତୁ, ଆଉ ଯଦି ଆପଣଙ୍କ ମନପସନ୍ଦର କଲେଜରେ ଆସିଛି, ତ ନିଶ୍ଚିତ ଭାବରେ ଆଡ଼ମିସନ୍ ହେଇଯାଆନ୍ତୁ, ଠିକ୍ ଅଛି। ଏଇଟା ଥିଲା ନମ୍ବର 1। ଆଣ୍ଡ ନମ୍ବର 2 କ୍ୱେଶ୍ଚନ୍, ଯେଉଁମାନେ ଟୋଟାଲି ସିଲେକ୍ସନ୍ ହେଇନାହାନ୍ତି କିମ୍ବା ଟୋଟାଲି ଆପ୍ଲାଏ କରିନଥିଲେ, ମୂଳରୁ ହିଁ ଫର୍ମ ଆପ୍ଲାଏ କରିନଥିଲେ, ସେମାନେ କ'ଣ କରିବେ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ଟୋଟାଲି ଆପ୍ଲାଏ କରିନାହାନ୍ତି, ତାଙ୍କ ପାଇଁ ନ୍ୟୁ ରେଜିଷ୍ଟ୍ରେସନ୍ କରିପାରିବେ ଆଣ୍ଡ ସେମାନେ ନ୍ୟୁ ଫର୍ମ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ତାଙ୍କୁ ବାସ୍ ଆପ୍ଲିକେସନ୍ ଫିଟି ଦେବା ପାଇଁ ପଡ଼ିବ ଆପ୍ଲାଏ କରିବା ପାଇଁ, ତାପରେ ଯେଉଁ ଡକ୍ୟୁମେଣ୍ଟସ୍ ଲାଗେ ସେଗୁଡ଼ା ସେମାନେ ଆପ୍ଲାଏ କରିବେ, ଠିକ୍ ଅଛି। ତ ତାପରେ ତାଙ୍କର ଆପ୍ଲାଏଟି କମ୍ପ୍ଲିଟ୍ ହେବ, ଓକେ। ଆଣ୍ଡ ଯେଉଁମାନେ ଆପ୍ଲାଏ କରିଥିଲେ ଫାର୍ଷ୍ଟ ଫେଜ୍ରେ, ଫାର୍ଷ୍ଟ ସିଲେକ୍ସନ୍ ଆସିନଥିଲା କିମ୍ବା ସ୍ପଟ୍ରେ ବି ତାଙ୍କର ଆସିନଥିଲା, ସେମାନେ କ'ଣ କରିବେ? ତ ସେମାନେ ସିମ୍ପଲି ଆଉଥରେ ଆପ୍ଲାଏ କରିବାରେ ତାଙ୍କର ସେ ପ୍ରିଭିୟସ୍ ID password ଦେଇକି ତାଙ୍କୁ ଆଉଥରେ ଆପ୍ଲିକେସନ୍ ଫିଟି ଦେବା ପାଇଁ ପଡ଼ିବ ନାହିଁ, ତାଙ୍କ ପାଇଁ ପ୍ରପର୍ ଫ୍ରି ଅଛି। ତ ସେମାନେ ଆଉଥରେ ଆପ୍ଲିକେସନ୍ ଫି ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଆପ୍ଲାଏ କଲା ପରେ କ'ଣ ହେବ, ଠିକ୍ ଅଛି। ଯଦି ସେମାନେ ସିଲେକ୍ସନ୍ ହୁଅନ୍ତି ସେକେଣ୍ଡ ଫେଜ୍ରେ, ଯେଉଁଠି ପକାଇଥିବେ ସେ କଲେଜ ସିଲେକ୍ସନ୍ ହୁଅନ୍ତି, ତ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସେ କଲେଜ ଯେତିକି ଫିଟା ଥିବ, ଆଡ଼ମିସନ୍ ଫିଟା ଥିବ, ସେଇଟା ତାଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଏଇଟା ଥିଲା ଆପଣଙ୍କର ଯେଉଁମାନେ ସିଲେକ୍ସନ୍ ହେଇନାହାନ୍ତି ଆଣ୍ଡ ଯେଉଁମାନେ ଟୋଟାଲି ଆପ୍ଲାଏ କରିନଥିଲେ ତାଙ୍କ ପାଇଁ, ଠିକ୍ ଅଛି। ଦେନ୍ ଆସିଲା ଆପଣଙ୍କର 3 ନମ୍ବର, ଯେ ସେକେଣ୍ଡ ଫେଜ୍ର ଆଡ଼ମିସନ୍ ପ୍ରକ୍ରିୟାଟା କିପରି ହେବ, ଠିକ୍ ଅଛି। ତ ଏଇଟା ବହୁତ ଜଣ କମେଣ୍ଟ କରୁଥିଲେ। ସୋ ୟାର ଦେଖନ୍ତୁ, ଏଇଟା ଟୋଟାଲି ଆପଣଙ୍କର ଅନଲାଇନ୍ ହେବ, ଆପଣଙ୍କୁ ଅଫଲାଇନ୍ ହେବନି। ଯେମିତି ଆପଣ ସ୍ପଟ୍ରେ ଯାଇକି ଫର୍ମ ସବମିଟ୍ କରିଥିଲେ, ସେମିତି କିଛି ହେବନି, ଏଇଟା ପ୍ରପର୍ ଆପଣଙ୍କର ଅନଲାଇନ୍ ହେବ, ଠିକ୍ ଅଛି। ତ ଅନଲାଇନ୍ ଯେମିତି ନୋଟିସ୍ଟା ତ ଏବେ ଯାଏଁ ଆସିନି, ନୋଟିସ୍ ଆସିବ। ନୋଟିସ୍ ଆସିଲେ ଆପଣଙ୍କର ଏକ୍ଜାକ୍ଟଲି କେଉଁ ଡେଟ୍ରେ ଅଛି, କେଉଁ ଡେଟ୍ରେ ଆପଣ ଆପ୍ଲାଏ କରିପାରିବେ, କେଉଁ ଡେଟ୍ରେ ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିବ, କେଉଁ ଡେଟ୍ରେ ଆପଣଙ୍କର ଆଡ଼ମିସନ୍ ପ୍ରକ୍ରିୟା ରହିବ, ଠିକ୍ ଅଛି। ତ ସବୁକିଛି ଆପଣଙ୍କ ଏକ୍ଜାକ୍ଟଲି ଡେଟ୍ରେ ହେବ। ତ ଏଇଟା ସବୁ ଅନଲାଇନ୍ରେ ହିଁ ହେବ, ଠିକ୍ ଅଛି। ତ ୟାର ଆପଣ ନିଶ୍ଚିନ୍ତ ରୁହନ୍ତୁ, ଆପଣଙ୍କୁ କଲେଜକୁ ଯିବା ପାଇଁ ପଡ଼ିବନି ଆଉ ଥରେ ସବମିଟ୍ କରିବା ପାଇଁ, ଠିକ୍ ଅଛି। ଯେମିତି ଆପଣ ସ୍ପଟ୍ ସବମିଟ୍ କରୁଥିଲେ, ସେମିତି ଆପଣଙ୍କୁ ଯିବା ପାଇଁ ପଡ଼ିବନି। ସେକେଣ୍ଡ ଫେଜ୍ ପ୍ରପର୍ ଆପଣଙ୍କର ଅନଲାଇନ୍ରେ ହିଁ ହେବ, ଓକେ। ତ ୟାର ବାସ୍ ଏବେ ବର୍ତ୍ତମାନ ଯେଉଁ ସ୍ପଟ୍ରେ ସିଲେକ୍ସନ୍ ହେଇଛନ୍ତି, ସେ ପିଲାମାନଙ୍କର ଡାଉଟ୍ ଆସୁଥିବ, ସାର୍, ଆମେ ଆପ୍ଲାଏ କରିପାରିବୁ କି ନାହିଁ? ସୋ ଦେଖନ୍ତୁ, ଆପଣମାନେ ୱେଟ୍ କରନ୍ତୁ ନୋଟିସ୍ ଆସିବା ଯାଏଁ, ଠିକ୍ ଅଛି। ନୋଟିସ୍ ଆସିଲେ ଯେ ଆପଣ ଜଣାଇପାରିବେ ଯେ ଆକ୍ଚୁଆଲି ଆପ୍ଲାଏ କରିପାରିବେ କି ନାହିଁ। ତ ୟାର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକିନା ଯେତେବେଳେ ନୋଟିସ୍ ଆସିବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଭିଡ଼ିଓ ବନେଇକି ବତେଇବି, ଠିକ୍ ଅଛି। ଦେନ୍ ଆସିଲା ଆପଣଙ୍କର 4 ନମ୍ବର କ୍ୱେଶ୍ଚନ୍, ସାର୍, ସ୍ପଟ୍ ପାଇଁ ଆବେଦନ ଡେଟ୍ କେବେ ଆସିବ? ସୋ ୟାର ଦେଖନ୍ତୁ, ମୁଁ ବି କିଛି କହିପାରୁନି, because ଆଜି ହେଉଛି ଆପଣଙ୍କର 30 ତାରିଖ।
ତ ଆଜି ମୁଁ ଆକ୍ଚୁଆଲି କଥା ହେଇଥିଲି ଆପଣଙ୍କର ସାମ୍ସର କର୍ତ୍ତୃପକ୍ଷଙ୍କ ସହିତ, ଠିକ୍ ଅଛି? ଅଫିସିଆଲ ଯେଉଁ ସାମ୍ସର ଅଛନ୍ତି, ତାଙ୍କର ଏକ୍ଜିକ୍ୟୁଟିଭ୍, ତାଙ୍କ ସହିତ କଥା ହେଇଥିଲି। ତ କଥା ହେଲା ପରେ ତାଙ୍କ ତରଫରୁ ଜଣାପଡ଼ିଛି, ଯେଉଁଟାକି ଅଫିସିଆଲି ଆପଣଙ୍କର ନଭେମ୍ବର ଫାର୍ଷ୍ଟ ୱିକ୍ରେ ପ୍ରକାଶ ପାଇବ, ଯେଉଁଟାକି 1 ତାରିଖରୁ 10 ତାରିଖ ମଧ୍ୟରେ ଆପଣଙ୍କର ସେକେଣ୍ଡ ଫେଜ୍ର ଡେଟ୍ଟି ଆସିବ, ଠିକ୍ ଅଛି? ତ ୟାର ନିଶ୍ଚିନ୍ତ ରୁହନ୍ତୁ, ବହୁତ ହି ଜଲ୍ଦି ଆସିବ। ଆଣ୍ଡ ବହୁତ ସାରା ପିଲାମାନଙ୍କର ମାଇଣ୍ଡରେ କ୍ୱେଶ୍ଚନ୍ ଆସୁଥିବ, ସାର୍ କ୍ଲାସ୍ ତ ଷ୍ଟାର୍ଟ ହେଇଗଲାଣି, ଆମର କେବେଠୁ ହେବ? ମାନେ ଯେଉଁମାନେ ସିଲେକ୍ସନ୍ ହେଇନାହାନ୍ତି କିମ୍ବା ଆପ୍ଲାଏ କରିନଥିଲେ, ତାଙ୍କ କ୍ୱେଶ୍ଚନ୍ ଏମିତି ମାଇଣ୍ଡରେ ଆସୁଥିବ। ତ ସେଇଟା ସୋ ଦେଖନ୍ତୁ ୟାର, କ'ଣ କରିବା, ଏମିତି ଜାଣିଛନ୍ତି ଏଥର ପେଣ୍ଡାମିକ୍ ସିଚୁଏସନ୍ ତ ଏମିତି ଟିକେ ପ୍ରୋବ୍ଲେମ୍ ହେଉଛି। ତ ୟାର କରିତେ ହିଁ ପଡ଼ିବ ଯାହା ଗଭର୍ଣ୍ଣମେଣ୍ଟ ରୁଲ୍, ଆଉ କ'ଣ କରିବା, ଠିକ୍ ଅଛି? ସୋ ୟାର ମୋତେ ଲାଗୁଛି ମୁଁ ସମସ୍ତ କ୍ୱେଶ୍ଚନ୍ର ଆନ୍ସର୍ ଦେଇଦେଇଛି ଆପଣଙ୍କର ଯେତେ ସାରା କମେଣ୍ଟ କରୁଥିଲେ, ଠିକ୍ ଅଛି? ଆଉ ଯଦି ବି କାହାର କିଛି କ୍ୱେଶ୍ଚନ୍ ରହିଛି, ତ ନିଶ୍ଚିତ ଭାବରେ ଆପଣ କମେଣ୍ଟରେ ପଚାରିପାରିବେ। ଆପଣଙ୍କ ଭାଇ ଏଠାରେ ଉପସ୍ଥିତ ଅଛି ରିପ୍ଲାଏ କରିବା ପାଇଁ। ସାର୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଣ୍ଡ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ବେଲ୍ ପ୍ରେସ୍ କରିଦେବେ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ହିଁ ଇନଫର୍ମେସନାଲ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓ ମିଳେ, ଠିକ୍ ଅଛି? ସବ୍ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ।